ଫ୍ରେଣ୍ଡସ୍, ଆଜି ହେଉଛି ରଜର ସଜବାଜ। ଦେଖନ୍ତୁ, ଆମେ କେମିତି ଆମ ଘରକୁ ଆଜି ସଜାଉଛୁ। କାଲି ହେଉଛି ପହିଲି ରଜ, ଆଜି ହେଉଛି ସଜବାଜ। ଆଜି ସବୁ ଘର ସବୁ ସଜା ହେବ, କାଲି ସବୁ ଝିଅମାନେ ସଜବାଜ ହେବେ। ଏବେ ଘର ସବୁ ଧୁଆ ଧୁଆ ଧୁଇ ସରିକି ଚନ୍ଦନ ସିନ୍ଦୁରରେ ସବୁ ଘରର କବାଟ, ଦୁଆରବନ୍ଧ ସବୁଥିରେ ଚନ୍ଦନ ସିନ୍ଦୁର ଲାଗୁଛି।
ଚନ୍ଦନ ସିନ୍ଦୁର କରୁଛୁ। ସଫା ସୁତୁରା ହେଇ କେମିତି ଆମର ସଜା ଯାଇଛି ରଜ ପାଇଁ।
ଆମ ପାଖେ ଏମିତି ରଜ ପାଳନ କରାଯାଏ। ସବୁ ଧୁଆଧୁଇ ହେଇକି ଚନ୍ଦନ ସିନ୍ଦୁର ଲଗେଇକି ଆଗ ଘରକୁ ସଜେଇବ, ତାପରେ ନିଜକୁ ସଜେଇବ। ଗଣେଶ ଆମର ଶୁଖିଗଲେଣି। ଗଣେଶ ଟିକେ ମନ ଦୁଃଖ କରୁଛନ୍ତି, କହୁଛନ୍ତି ମତେ କେହି ଟିକା ଲଗାଉନାହାନ୍ତି।
ଆମର
ଶିଳକୁ ଧୁଆ ହେଉଛି। ଶିଳ, ଶିଳପୁଆ ସବୁ ପୂଜା ହବ। ଶିଳ, ଶିଳପୁଆ ସବୁ ବି ସଜବାଜ ହେବେ।
ଶିଳ, ଶିଳପୁଆ, ପେଷଣା, ପେଷଣା ପୁଆ ହେଇଠି। ଆଜି ହେଉଛି ସଜବାଜ, କାଲି ହେଉଛି ରଜ। ସେଇଥିପାଇଁ ଏରା ସବୁ ଆମ ଗୋଟେ ଅଛି। ଏଇଟା ସବୁ ମୁଁ ରଜ ସବୁ ପଟେ, ସବୁ ପଟେ ରଜ ନାହିଁ ନା, ଆମ ପଟେ ଏମିତି ସବୁ ପୂଜା ହୁଏ ରଜ ମାନଙ୍କରେ। 3 ଦିନ ପର୍ଯ୍ୟନ୍ତ ହିଁ ମନ୍ଦିରକୁ ଯାଆନ୍ତିନି।
ଅଛି ରଜ ମାନେ ହଁ, ହେଇଟା ଅଛି।
କିଛି କରନ୍ତିନି। ଏଠି ଚୁଲିରେ ଝୋଟି ପକା ହଉଛି।
ଖାଲି ଯୋଉ ରାତିରେ ଖାଆନ୍ତିନି ଦିଦି?
ରାତିରେ ବି ଖାଆନ୍ତିନି।
ସେଇଟା ଆମର ନାହିଁ, ନହେଲେ ଆଉ ସବୁ ଅଛି।
ଖାଇବା କଥାଟା ରାତି।
ହଁ, ଖାଇବା କଥାଟା ଖାଇଦବ ଆଉ।
ଏଇଟା କହିଛ।
ଝୋଟି ପଡ଼ିଲା ଚୁଲିରେ।
ଏଇଟା ତମେ ହେଇଟା କହିଲ। ମୋ ପହିଲି ରଜ, ମୋ ଝୁଟି ମୁରୁଜ, ମୋ କୁଆଁରୀ।
ଚୁଲିରେ ରୋଷେଇ ହବ, କିନ୍ତୁ ସେ ସଜ ହେଇଥିବ।
ସିନ୍ଦୁର।
ଏଁ?
ସିନ୍ଦୁର ଦେବନି?
କୋଉଠି ଦେଲି ବା? ଚନ୍ଦନ ସିନ୍ଦୁର ହେଲେ ଦିଆହେଇନି ଆଗ।
ତାକୁ ଟିକେ ଭଲରେ ସଜେଇ ଦିଅ, ଠାକୁରାଣୀ କରିଦିଅ।
ମାନେ ଏଇଥିରେ କିଛି ବଟା ହବନି ଏଥିରେ ଆଉ ନା? ଏଇଟା କିଛି ବଟା ହବନି ଏଥିରେ ଆଉ।
ଆଜିଠୁ ବସିଲେ ଆଉ।
ଏବେ 3 ଦିନ ଯାଏ।
3 ଦିନ ଯାଏ ମାନେ ଆଉ ଏଥିରେ ପେସା କୁଟା ହବ ରଜ ପହିଲି
ମୁଁ ବି ଏରା ସବୁ କରିବି ଧୀରେ ଧୀରେ, ସମୟ ଆସିଲେ। ଆଉ ମୁଁ ଶିଖିଥାଏ, ଦେଖୁଥାଏ।
ଏପଟେ ତ ପୁଆ ରହିଗଲା। ପୁଆ ରହିଗଲା ତାର, ଲୁଚି ଯାଇଛି ପୁଆଟା।
ପୁଅକୁ ମତେ କଣ ଭୁଲିଗଲେ?
ଝୋଟି ଦିଆହବ।
ଝୋଟିଟା କୋଉଥିରେ ତିଆରି ହେଇଛି? କୋଉଥିରେ ତିଆରି ହେଇଛି?
ଖଡ଼ିରେ, ମୁଣ୍ଡା ଖଡ଼ି ବତୁରେଇଥିବା।
ଦେଖିଥିଲି ମୁଁ ଖଡ଼ି, ହେଲେ ମୁଁ ଜାଣିନି ଖଡ଼ି ବୋଲି ବ୍ଲିଚିଂ।
ସବୁ ତ ସବୁ ହେଇଛି, ଏସବୁ ତ ହଉଛି ନୀତି। ପାଣି ଲାଗିଛି ସବୁ ମୋଟା ମୋଟା ହେଇଯାଉଛି, ଯାହା ହଉଛି। ହେଲା।
କ'ଣ ଲେଖା ହେଇଛି? ବାବା ଦୁତିକେଶ୍ୱର ମାଗେ ଆଶ୍ରୟ, ତୁଣ୍ଡ ମୋର ଗାଉଥାଉ ନମ ଶିବାୟ, ଓମ୍ ନମ ଶିବାୟ।
କାଲି ଠାକୁରଙ୍କ ପୂଜା ହବନି ତ, ଆଜିରେ ପୂଜା କରିଦେଉଛୁ ଆମର। ଟିକେ ଦେଖନ୍ତୁ।
ଠାକୁରମାନଙ୍କ ପୂଜା କାଲିକି
ଆମ ପଟେ ଠାକୁରମାନେ ପୂଜା ହୁଅନ୍ତିନି, 3 ଦିନ ଯାଏ ବନ୍ଦ।
ବସୁମତୀ ସ୍ନାନ ଦିନ ଠାକୁର ପୂଜା, ଆଉ ପୂଜା।
ଟିକେ ଘଣ୍ଟି ଟିନ୍ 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 ଟିନ୍।
ଏଇଠି ଗୋଟେ କବାଟ।
ଟିକେ ମୋର ଅନ୍ଧାର ଅଛି ଆଉ। ଘର କଲର ପରେ ଲାଗିଲା ଲାଗିଲା, କେମିତି ଲାଗିଲା? ଚନ୍ଦନ ସିନ୍ଦୁର କବାଟକୁ ଟିକେ ପଚାରିଦେବା, ସେ ସଜବାଜ ହେଇକି ଆଜି କେତେ ଖୁସି ହେଉଛନ୍ତି। ଦେଖିବା କବାଟକୁ ପଚାରି। ଜଗନ୍ନାଥଙ୍କ ଉପରେ ଲାଗୁଛି। ଠିକ ଅଛି।
ସେ
ହାଇ ଗାଇଜ୍, ଦେଖନ୍ତୁ ଆଜି ହେଉଛି ସଜବାଜ, କାଲି ହେଉଛି ପହିଲି ରଜ। ଆଜି ସବୁ ଘର ଦ୍ୱାର ସବୁ ଧୁଆ ଧୁଇ ହେଇକି ଚନ୍ଦନ ସିନ୍ଦୁରରେ କେମିତି ତିଆରି ହେଇଛି ଦେଖନ୍ତୁ କବାଟରେ। ଏବେ ଚାଲନ୍ତୁ ଦେଖିବା ଆମର ଘରର କେଉଁ କେଉଁ ଜାଗାରେ ସବୁ ଲାଗୁଛି ଚନ୍ଦନ ଆଉ ସିନ୍ଦୁର। ଏଇଠି ବି ଲାଗିଛି।
ସବୁ କବାଟରେ ସବୁ ଲାଗିବ ନା?
ସବୁ କବାଟରେ ଲାଗିବ ଘରର।
ଚନ୍ଦନ ସିନ୍ଦୁର କଜଳ।
ଚାଲିଛି ଚାଲିଛି, ଘରର ସବୁ କବାଟରେ ଲାଗିବ ଚନ୍ଦନ ଆଉ ସିନ୍ଦୁର।
ଏଇଠି ଲାଗିଯାଇଛି। ଆଜି ସବୁ ଘର ଦ୍ୱାର ସବୁ ସଜବାଜ ହେଉଛନ୍ତି। କାଲି ସବୁ ଝିଅମାନେ ସବୁ ସଜବାଜ ହେବେ। ନା।
ଆଜି ହଉଛି ସଜବାଜ। ଏଇଟା ହଉଛି ଚନ୍ଦନ ଲାଗିଲା।
ଆଜି ସଜବାଜ।
ହଁ, କାଲି ହବ ପ୍ରଥମ ରଜ, ଆଜି ହଉଛି ସଜବାଜ।
ସବୁ କବାଟ, ଘର ଦ୍ୱାର।
ଘର ଦ୍ୱାର ଧୁଆ ଧୁଇ ସରିକି କବାଟ ହେରିକା ଧୁଆ ଧୁଇ ହେଇଛି, ସେଥିରେ ଚନ୍ଦନ ସିନ୍ଦୁର ଦିଆହଉଛି।
ଟୁକ୍ ଟୁକ୍।
ଏଠି ଆଉ ଗୋଟେ କବାଟରେ ଲାଗିବ।
ଗଣିକି କମେଣ୍ଟ କରି କହିବେ ଆମର କେତେଟା କବାଟ।
ଦୁଆର ବନ୍ଦ।
ଆଉ କବାଟ ଗଲା, ତାପରେ ଦୁଆର ବନ୍ଦ।
ଆଜି ଘରର ସଜବାଜ।
ଆଜି ଘରର ସଜବାଜ, ତମ ମୁହଁ ଦେଖାଯାଉଛି। ଆଜି ଘରର ସଜବାଜ। ତାପରେ ଏଇଠି ଆମର କେତେ ସୁନ୍ଦର ଗୋଟେ ଚୁଲି କରିଛୁ, ମାଟିରେ ଚୁଲି ତିଆରିଛୁ, ତା ସିଏ ବି ସଜବାଜ ହେଇଯିବ ଆଜି।
ଝୋଟି ଆଡ଼େ ଝୋଟି ପକେଇବା ଏଇଟା।